ଆଜି ବସୁଛି କେନ୍ଦ୍ର ନିର୍ବାଚନ ଆୟୋଗ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଗୁରୁତ୍ୱପୂର୍ଣ୍ଣ ବୈଠକ। ଆସନ୍ତା ବର୍ଷ 5 ରାଜ୍ୟରେ ବିଧାନସଭା ନିର୍ବାଚନ ଥିବାବେଳେ ସେଥିପାଇଁ ରାଜନୈତିକ ରାଲି ଭିତରେ ପ୍ରଚାର ମଇଦାନ ଜମିବାର ଲାଗିଛି। ଏଣେ ସାରା ଦେଶକୁ ଘାରିଲାଣି ଓମିକ୍ରନ୍ ସଙ୍କଟ। ଏଭଳି ସ୍ଥିତିରେ ସଂକ୍ରମଣକୁ କାବୁ କରିବା ପାଇଁ ନିର୍ବାଚନୀ ରାଲି ଉପରେ କଟକଣା ଲଗାଇବାକୁ ହୁଏତ ବୈଠକରେ ଆଲୋଚନା ହୋଇପାରେ ଏବଂ କିଛି ବଡ଼ ଘୋଷଣା କରାଯାଇପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି। ଆଜି ଦିନ ପ୍ରାୟ 11ଟା ବେଳେ ଏ ବୈଠକ ହେବ। ବୈଠକରେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ସାମିଲ ହେବେ ଏବଂ ଦେଶରେ କରୋନା ସ୍ଥିତି ସମ୍ପର୍କରେ ନିର୍ବାଚନ ଆୟୋଗଙ୍କୁ ଅବଗତ କରାଇବେ। କିଛି ଦିନ ତଳେ ଆଲାହାବାଦ ହାଇକୋର୍ଟ ନିର୍ବାଚନ ରାଲି ଏବଂ ରୋଡ୍ ଶୋ ଉପରେ ରୋକ ଲଗାଇବାକୁ ଏବଂ ସମ୍ଭବ ହେଲେ ନିର୍ବାଚନ ଘୁଞ୍ଚାଇବାକୁ ମଧ୍ୟ ନିର୍ବାଚନ କମିଶନ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଅପିଲ କରିଥିଲେ। ଶିବାନନ୍ଦ ରାଉତ ଆମ ସିନିୟର ରିପୋର୍ଟର ନୂଆଦିଲ୍ଲୀରୁ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି ଅଧିକ ସୂଚନା ପାଇଁ। ଶିବାନନ୍ଦ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ଯେହେତୁ ଆଗକୁ ନିର୍ବାଚନ ଅଛି ଏବଂ ଅନ୍ୟପଟେ ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ସଙ୍କଟ ହେଉଛି ଦେଖିବା ଓମିକ୍ରନ୍ ସଂକ୍ରମଣକୁ ନେଇ ବା ଓମିକ୍ରନ୍ ଭାରିଏଣ୍ଟକୁ ନେଇ। ତେଣୁ ଏ ବୈଠକ ନିହାତି ଭାବରେ କହିପାରିବା କି ବେଶ ଗୁରୁତ୍ୱପୂର୍ଣ୍ଣ। କେତେବେଳେ ବୈଠକ ବସିବ ଏବଂ କିଭଳି କ'ଣ ଆଲୋଚନା କରାଯିବ ଶିବାନନ୍ଦ?
ନିଶ୍ଚିତ ଭାବେ ରଶ୍ମି ରଞ୍ଜନ, ନିର୍ବାଚନ ଆୟୋଗ ଆଜି ସକାଳ 11ଟାରେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ ରଖିଛନ୍ତି। ଏହି ବୈଠକରେ ବିଶେଷ ଭାବେ ଆଗକୁ ଓମିକ୍ରନର କଣ ରହିବ ପ୍ରଭାବ ଏବଂ ସାରା ଦେଶରେ ଯେଭଳି ଭାବେ ସ୍ଥିତି ଉପୁଜିଲାଣି ବା 19ଟି ରାଜ୍ୟ ପ୍ରଭାବିତ ହେଲାଣି, ଏହାକୁ ନେଇକି ଆଜି ନିର୍ବାଚନ ଆୟୋଗ ଆଜି ଯେଭଳି ଭାବେ ସ୍ୱାସ୍ଥ୍ୟ ସଚିବଙ୍କ ସହିତ ବୈଠକ ଡାକିଛନ୍ତି, ଏଥିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୁଏତ ନେଇପାରନ୍ତି। କାରଣ ଯେଭଳି ଭାବେ ରାଲି ଗୁଡ଼ିକ ହେଉଛି ବା ଆଗକୁ ହେବ, ଆପଣ ଦେଖୁଥିବେ ଲକ୍ଷାଧିକ ଭିଡ ଏ ରାଲିରେ ହୁଏ, ତାକୁ ନେଇକି କଣ ସଙ୍କଟ କିଛି ଉପୁଜିବ କି? ଓମିକ୍ରନ କଣ ସାରା ଦେଶରେ ଯଦି ଏମିତି ନିର୍ବାଚନ ରାଲି ଗୁଡ଼ିକ ଉପରେ ପ୍ରତିବନ୍ଧକ ନ ଲଗାଯାଏ ଏବେଠୁ, ତାହେଲେ ଆଗକୁ ଆହୁରି ମହାମାରୀ ଭଳି ବ୍ୟାପିଯିବ। ତାକୁ ଦୃଷ୍ଟିରେ ରଖି ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ସେଥିପାଇଁ ଡକାଯାଇଛି। ଆପଣ ଜାଣିଥିବେ, ୟା ପୂର୍ବରୁ ଆଲାହାବାଦ ହାଇକୋର୍ଟ ମଧ୍ୟ ଉତ୍ତରପ୍ରଦେଶର ନିର୍ବାଚନ ରାଲି ଗୁଡ଼ିକୁ ବନ୍ଦ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ କେନ୍ଦ୍ର ସରକାରଙ୍କୁ ବା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏବଂ ଉତ୍ତରପ୍ରଦେଶ ସରକାରଙ୍କୁ ମଧ୍ୟ କହିଛନ୍ତି ଯେ ରାଲି ଗୁଡ଼ିକ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଏବଂ ତା ସହିତ ନିର୍ବାଚନକୁ ଘୁଞ୍ଚେଇ ଦେବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। ଆଜି ନିର୍ବାଚନ କମିଶନ ୟା ଉପରେ ଗୁରୁତ୍ୱପୂର୍ଣ୍ଣ ବୈଠକ ରଖିଛନ୍ତି ଏଇଥିପାଇଁ, କାରଣ ନିକଟରେ 5ଟି ରାଜ୍ୟର ବିଧାନସଭା ଇଲେକ୍ସନ ରହିଛି। ଆପଣ ଜାଣିଥିବେ ଉତ୍ତରପ୍ରଦେଶ, ପଞ୍ଜାବ, ଉତ୍ତରାଖଣ୍ଡ, ଗୋଆ ଓ ଗୋଆ, ମଣିପୁରରେ ଯୋଉ ନିର୍ବାଚନ ହବ, ସେଥିରେ ଏବେଠୁ ନିର୍ବାଚନ ରାଲି ଗୁଡ଼ିକ ହେଲାଣି ଏବଂ ଯେଭଳି ଭାବେ ଲୋକମାନେ ରାଲିକୁ ଆସୁଛନ୍ତି, କୌଣସି ପ୍ରକାର ସାବଧାନତା ଅବଲମ୍ବନ କରୁନାହାନ୍ତି, ଯାହାକୁ ନେଇକି ବିପଦ ଘନଉଛି। ଏବଂ ଆକୁ ଯଦି ଏବେଠୁ କଠୋର ପଦକ୍ଷେପ ନ ନିଆଯାଏ ବା ନିର୍ବାଚନ ଆୟୋଗ ଯଦି ଏହା ଉପରେ ଗୋଟେ ନିଷ୍ପତ୍ତି ନ ନିଅନ୍ତି, ତାହେଲେ ଗୋଟେ ଆଗକୁ ବଡ ବିପଦ ଦେଶ ପାଇଁ ଦେଖା ଦେଇପାରେ। ଆଜି କୁହାଯାଉଛି ଯେ ଗୋଟେ ବଡ ନିଷ୍ପତ୍ତି ହୋଇପାରେ, ହୁଏତ ରାଲି ଉପରେ କିଛି ପ୍ରତିବନ୍ଧକ
ଦେଖିବାର କଥା ଯେ ଆଜି ନିଷ୍ପତ୍ତି କ'ଣ ନିଆଯାଉଛି କି ନାହିଁ, ବଡ଼ ନିଷ୍ପତ୍ତି, ଖାସ କରି ବୈଠକରେ କ'ଣ କ'ଣ ଆଲୋଚନା ହେଉଛି ତା ଉପରେ ମଧ୍ୟ ଶିବାନନ୍ଦ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।